तुम सब औरत अच्छे से आगे हो ना?
सर, हमें 5 जन ମାଇକିନା आ रहा है, बाकी उनका ସ୍ତ୍ରୀ ମାନଙ୍କୁ ତାଙ୍କ ସ୍ୱାମୀ ମାନେ नहीं छोड़ रहा है।
तुम सब औरत जो ଛତୁ चाष के लिए 60,000 लिया, तुमने सब क्या किया?
ଏଇଠି ବଡ ବାବୁ, ସେ ଡେଙ୍ଗେଇ ପ୍ରେସିଡେଣ୍ଟ କୁ ସେ ମୋଟି ସେକ୍ରେଟାରୀ ପଇସା ମାରିକି ଖାଉଛନ୍ତି।
ହେଇଠି ବଡ ବୋଉ, ବମ୍ବେ ସାରେ ଓଡିଆ ବୁଝି ପାରିବେନି, ତୁ ହିନ୍ଦୀରେ କହୁନୁ।
ବୁଝୁଛି, ବୁଝୁଛି।
ହେଇଠି ସାରେ, ଆଉ ଛତୁ ଚାଷ ଅଛି ନା? ବେଡ ତ ପଡିଥିଲା, ସବୁ ଖାଇକି ବାଣ୍ଟି ପଇସା ଲୁଣି ପଇସା।
କିଏ ଏମାନେ ଖାଇନାହାନ୍ତି?
ଆରେ କହୁନ, ସବୁ ବସିଛ।
हम बेड पक्का था, बेडशीट पक्का था, लेकिन ଛତୁ नहीं फूटा।
ମୋ କମ୍ପ୍ୟୁଟର କହୁଛି ତମେ ନେଇଥିଲ 60,000 ଛତୁ ଚାଷ ପାଇଁ, ବାକି ଲକ୍ଷେ ଟଙ୍କା କଣ କଣ କଲ କୁହ।
ଏଇ ମା, 60,000! ସାର୍, ମୁଁ ଜମା ନେଇନି, ମୋ ମୁଣ୍ଡ ଛୁଉଁଛି।
ଓଇ ମା, मैं मर जाऊंगा।
ଏଇଟା ମୋ ସେକ୍ରେଟାରୀ କହିବ, କହିଲ।
ହଁ, ଆମେ ତ ପଇସା ମାରି ଖାଇଲୁ। ଏ ପୋକରା କମ୍ପ୍ୟୁଟର ଆଉ କଣ କହୁଛି ଦେଖିଲ।
କମ୍ପ୍ୟୁଟରରେ ପଡିଛି ତମେ ପଇସା ନେଇକି ଘଷା ଫୋନ ଗୋଟେ କିଣିଛ।
କି ପଇସା ମୁଁ ନେଲି? ମନେ ମନେ ମୋର ପକେଇକୁ ଦେଇଛ କାଗଜରେ, ତୁ ମୋର ପକେଇ ଦେଇଛୁ କିଲୋ?
ନା, ମୁଁ ପକେଇନି, ତୋ ମୁଣ୍ଡ ଛୁଉଁଛି।
ତୁ ମିଛେଇ ମୋ ମୁଣ୍ଡ ଛୁଁନି ବେ, ମିଛ ପାଇଁ ତୋରା ନିଆଁରେ ବସି ପଡିବୁ। ତତେ ମୁଁ ଚିହ୍ନିନି? ତୁ ତ ଚାହୁଁଛୁ ମୁଁ କେମିତି ମରିଯାଏ। ମୁଁ ମରିଗଲେ ତୁ ମୋ ପଇସା ଖାଇବୁ ଯେ।
ସାରେ, ଇଏ ପା ତା ଘରକୁ ସମ୍ଭାଳି ପାରୁନି, ଇଏ କଣ 10 ଜଣିଆ ଗ୍ରୁପ ସମ୍ଭାଳିବ? ୟାକୁ ତୁରନ୍ତ ବାହାରି କର।
କଣ କହିଲୁ? ପାଲୋ, ମୋ ଆଇଫୋନ ଟା ଧଇଲୁ, ଚାରିଟା କିସ୍ତି ଆହୁରି ଅଛି ସୁଝିନି। ଧ, ମୁଁ ୟା କଥା ବୁଝୁଛି। ହଇଲୋ ବୁଟୁ କି ବେଙ୍ଗ, ଶୁଣିଲୁ? ତୁ ପଇସା ଖାଇଲୁ?
ଚାଲ ଚାଲ, ମତେ ମୁଁ ତାକୁ ମାରି ବସେ, ମୁଁ ତାକୁ ଆଜି ଦଉଛି। ଏଇ ବାଇ ଭଳିଆ ଆଗ ବାଡେଇଲ।
ଏଇ ସାରେଟା ଯୋଗୁ ଆମ ଗ୍ରୁପ ଭାଙ୍ଗୁଛି।
ଆଉ ସେ ଦିନେ ଆସିବନି ଦେଖିବ। ହଇଲୋ ବେଙ୍ଗ, ମୁଁ ତ ପଇସା ଖାଇଛି ନା, ଚିହ୍ନିଛୁ ମତେ?
ନାଇଁ, ମୁଁ ମଜାକ କରିଥିଲି।
ଶୁଣ, ଆଉ ଟିକେ ବ୍ୟାଙ୍କ ଯିବା, ଲୋନ ଉଠେଇକି ଆଣିବା, ସବୁ ଗ୍ରୁପ ଶାଢୀ ପିନ୍ଧିବ।
ଚାଲ ଚାଲ, ୟାଙ୍କ ସହିତ ଯିବା ବ୍ୟାଙ୍କ, ନହେଲେ ଏମାନେ ପୁଣି ମାରିକି ଖାଇବେ।